ଲାଇଭ୍ ହୋଲ୍। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଭାର୍ଗବୀ ନଦୀ କୂଳେ ଅଛୁ। ଇଏ ହେଉଛି ସୁଆଣ୍ଡ, ଆରପଟେ ହେଲା ବଳପୁର। ତ ଆମେ ସୁଆଣ୍ଡରୁ ଜର୍ଣ୍ଣି କରିବୁ, ବଳପୁର ସେପଟକୁ ଯିବୁ। ତ ବିନା ୱାଟରପ୍ରୁଫ୍ ମୋବାଇଲ, ଏଇଟା ହେଉଛି Oppo A55। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଭିତରକୁ, କାନୁ ଭିତରେ ଅଛି, ତ ମୁନା ବି ଏଠି ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲ, ଏବେ ଦେଖିପାରୁଥିବେ ମୁଁ ଗୋଟେ ହାତ ଅଛି, ଗୋଟେ ହାତରେ ମୋବାଇଲ ଅଛି ଆଉ ଗୋଟେ ହାତରେ ପହଁରା ହେବ। ତ ଚାଲନ୍ତୁ ଯିବା ଭିତରକୁ। ତ କାନୁ ଫାର୍ଷ୍ଟ ଟାଇମ୍ ଗଲେ, ତ ସେକେଣ୍ଡ ଟାଇମ୍ ମୁନା। ତ ପାଣି ଭିତରେ ଯଦି ହାତ ବାଜିଯାଇପାରେ, ଭିଡ଼ିଓ କଟି ଯାଇପାରେ, ତଥାପି ଚେଷ୍ଟା କରିବି ନ କଟିବା ପାଇଁକା। ତ ଏବେ ଯାଇବେ ଭିଡ଼ିଓ ଦେଖିପାରୁଥିବେ, ଇଏ ହେଲା ମିନିମମ୍ କେତେ ମିଟର ହେବ କାନୁ? 200-300 ମିଟର। କେତେ ମିଟର ହେବ ନଈର ଲମ୍ବାଟା? ତ 200 ମିଟର ମୋତେ ଲାଗୁଛି ବି ଅଧିକ ହେଇପାରେ। ତ ଚାଲିଲି ଭିତରକୁ ଆସ୍ତେ ଆସ୍ତେ, କାହିଁକିନା ଯଦି ଗୋଡ଼ ଖସିଯିବ, 15,000 ଟଙ୍କା ମୋବାଇଲ 15 ଟଙ୍କା ବି ହେବନି। ଆଉ ମୋ ପାଖରେ 15 ପଇସା ବି ନାହିଁ ମୋବାଇଲ କିଣିବା ପାଇଁ। ବହୁତ କଷ୍ଟରେ ମୋବାଇଲ କିଣିଛି, ଏଇଟା ଲକଡାଉନରେ କିଣା ହେଇଥିଲା। ତ ମୁନାର କାନୁ ଆଗୁଆ ଚାଲିଲେ। ତ ଚାଲନ୍ତୁ, 1, 2, 3 ଷ୍ଟାର୍ଟ। ତ ମୋ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଗଲା। ନା କାନୁ, କେମିତି ଲାଗୁଛି? ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଭିଡ଼ିଓ ହେଉଛି। ତ ଆଗରୁ କିଏ କରିଥିବେ ନ କରିଥିବେ ମୁଁ ଜାଣିନି। ତ ମୁଁ ଦେଖିପାରୁଥିବେ କେତେ କଷ୍ଟ ଲାଗିବ। ମୁଁ ଦେଖୁଛି କେତେ କଷ୍ଟ ଲାଗୁଛି। ଗୋଟେ ଭିଡ଼ିଓ ଏବେ କରିଥିଲି, ଜଷ୍ଟ ଅଳ୍ପ ଭିଡ଼ିଓ ହେଇଥିଲା, କଟିଗଲା ହୁଏତ ପାଣି ଫାଣି ବାଡ଼ିକି। ତ ମୁଁ ଦେଖୁଥିବି ଏଠୁ ଅତି କମରେ ମୁଁ 100 ଫୁଟ ଦୂରକୁ ପଳେଇ ଆସିଲାଣି। ତ ଦେଖନ୍ତୁ ବ୍ରିଜ୍ ଦେଖିବ ତ କାନୁର ମୁନରେ ଚିତ୍ତ ପହଁରା ପଡ଼ୁଛନ୍ତି, ପିଠି ପଟିଆ ଆକୁ କୁହାଯାଏ ଚିତ୍ତ ପହଁରା। ତ ଦେଖନ୍ତୁ କେତେ କଷ୍ଟ। ତ ମୁଁ ଏବେ ଚିତ୍ତ ପହଁରା ଷ୍ଟାର୍ଟ କରିଦେଇଛି। ଇଏ ହେଉଛି କଳର ଧୂଆଁ, ଦେଖିପାରୁଥିବେ ପାଣି ଭିତରେ ଯେତେବେଳେ ଡଙ୍ଗା ଯାଏ ସେମିତି ପାଣି ଛାଡ଼ି ଛାଡ଼ି ଯାଉଥିବ। ତ ମୁଁ ସେମିତି ତ ନାକରେ ପାଣି ପଶି ଯାଉଛି, ବହୁତ କଷ୍ଟ ଲାଗୁଛି ଭିଡ଼ିଓ କରୁଛି। କାରଣ କେମିତି ଲାଗୁଛି? କାନୁ, ପାଣି ମାପିଲୁ? ହଉ, ନ୍ୟୁଜ୍ରେ ଭାଇରାଲ ହେଇଯିବ। କେତେ ଗୋଟେ ଭିଡ଼ିଓ ପାଇଁ କେତେ କଷ୍ଟ। ତ ଡିସ୍କଭରି ଚ୍ୟାନେଲ୍ ବି ବହୁତ ଆମଠାରୁ କଷ୍ଟ କରୁଛନ୍ତି, ଇଏ କିଛି ନୁହଁ। ଏ କଷ୍ଟର କାରଣ ହେଲା ଯେହେତୁ ନଦୀ ପାଖ ଅଛି, ବହୁତ ଲୋକ ଅସୁବିଧାରେ ପଡ଼ିଲେ ସାହାଯ୍ୟ କରିବା ପାଇଁ ପଡ଼ିଥାଏ। ତ ସେଥିପାଇଁ ଯଦି ଟ୍ରେନିଂର ଟିକେ ଆବଶ୍ୟକ ଥିବ, ତ ବିପଦ ବେଳେ ହୁଏତ କିଛି ଜୀବଜନ୍ତୁ ମଣିଷ ନାଗାନ୍ତି ଜୀବନ ରକ୍ଷା କରିହେବ। ମଝି ଖୁଣ୍ଟିରେ ପହଞ୍ଚିଲୁ।
ଆରେ ଏଇନା ମଝି ହେଲା, ମତେ ଲାଗିଲା ମୁଁ ପହଞ୍ଚିଗଲି ବୋଲି।
କାନ ବାଡ଼ି ପାଉଛି।
ପାଉନି।
କାନ ପାଖରେ ସପୋର୍ଟ ମିଳିଗଲା।
ସେଠି ଗଡ଼, ସେଠି ଗଡ଼।
ଏଠି କଟ।
ଗଡ଼ ନାହିଁ ଏଠି, ଗଡ଼ ପାଇଁ କୁଦିବି।
ଗଡ଼ କୋଉଠି?
ରହ, ଦେଖେ ତାହେଲେ।
ଏଇଠି ପାଉନି କଣ?
ମଝିରେ ମଝିରେ ଢେଉ ମାରିଦବ।
ଆଇଛୁ।
ଏଠି।